ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଯାହାର ନାଁ ଆଗରୁ ଥିଲା ଅଲିଉଡ ଦୁନିଆ, ବର୍ତ୍ତମାନ ପାଇଁ ତାକୁ ଚେଞ୍ଜ କରାଯାଇଛି। ବର୍ତ୍ତମାନ ପାଇଁ ତା ନାଁ ଦିଆହେଇଛି ସିନେମା ହାଲଚାଲ। କୁହନ୍ତୁ, ଏ ନାଁଟି ଆପଣମାନଙ୍କୁ କେମିତି ଲାଗୁଛି? ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଜି ଲଭ୍ ଇନ୍ ଲଣ୍ଡନର ବକ୍ସ ଅଫିସ କଲେକ୍ସନ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କି କ'ଣ ନା ଭାଇଜାନଙ୍କର ଯେଉଁ ଫିଲ୍ମ ପାନ୍ ଇଣ୍ଡିଆ ରିଲିଜ ହେଇଯାଇଛି ବର୍ତ୍ତମାନ ପାଇଁ ବହୁତ ଜାଗାରେ, ସୁରାଟ, ଆନ୍ଧ୍ରପ୍ରଦେଶ, ଏମିତିକି ବାଙ୍ଗାଲୋର, ମୁମ୍ବାଇ ଆଉ ଏମିତି ଅନେକ ଜାଗାରେ ରିଲିଜ ହେଇଛି ବର୍ତ୍ତମାନ ପାଇଁ। ସେ ବିଷୟରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି। ବହୁତ ଜାଗାରେ ରିଲିଜ ହେଇଛି ବର୍ତ୍ତମାନ ପାଇଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ବାହୁବଳିର ହିରୋ ପ୍ରଭାସ, ଆପଣ ଜାଣିଥିବେ, ବହୁତ ଲୋକପ୍ରିୟତା ତାଙ୍କର ଓଡ଼ିଶାରେ ଅଛି। କିନ୍ତୁ ଗୋଟେ ପ୍ରମାଣ ଗୋଟେ ହେଇଗଲା ବର୍ତ୍ତମାନ ପାଇଁ ଯେ ପ୍ରଭାସ ମଧ୍ୟ ହାର ମାନି ସାରିଲେଣି ବର୍ତ୍ତମାନ ପାଇଁ। କାହିଁକି ନା ସିଏ ବି ସାଉଥ ଇଣ୍ଡିଆନ ଗୋଟେ ସୁପରଷ୍ଟାର ଗୋଟେ ସାଉଥ ଇଣ୍ଡିଆର। ତେଣୁକରି ଏତେ ବଡ଼ ଷ୍ଟାର, ମାନେ କହିବା ପାଇଁ ଗଲେ ମାନେ ଆମ ଭାଇଜାନଙ୍କ ଠାରୁ ବହୁତ ଆଗରେ ସିଏ। କିନ୍ତୁ ଆମ ଭାଇଜାନ ଆମ ପାଇଁ ବହୁତ ବଡ଼, କାହିଁକି ନା ଆମ ହେଲେ ଓଡ଼ିଆ, ଆମ ଓଡ଼ିଆ ଷ୍ଟାର, ସୁପରଷ୍ଟାର, ମେଗାଷ୍ଟାର ଅନୁଭବ ମହାନ୍ତି ଆମ ପାଇଁ ବହୁତ ବଡ଼। କାହିଁକିନା ତାକୁ ଆମେ ସବୁବେଳ ପାଇଁ ଆମ ଏଇ ହୃଦୟରେ ଆମେ ରଖିଥାଉ ସବୁବେଳ ପାଇଁ। କାହିଁକିନା ସିଏ ହେଉଛନ୍ତି ଆମ ଓଡ଼ିଶାର ଗୋଟେ ସବୁଠାରୁ ଆଗଧାଡ଼ିର, ସିଏ ଜଣେ ଗୋଟେ ବହୁତ ବଡ଼ ସୁପରଷ୍ଟାର ସେ ଜଣେ। ତାଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନର କ୍ରେଜ୍ ଆପଣ ଦେଖନ୍ତୁ, ମାନେ ଓଡ଼ିଶାରେ ବର୍ତ୍ତମାନ ପାଇଁ କିଛି ଜାଗାରେ ଶୋ ମଧ୍ୟ ବଢ଼ିଛି। ଭୁବନେଶ୍ୱରରେ ଶୋ ବଢ଼ିଲା ବର୍ତ୍ତମାନ ପାଇଁ, କଟକରେ ମଧ୍ୟ କଣ୍ଟିନ୍ୟୁ ପୁରା ଚାଲିଛି, ପୁରା ଚାରି ଚାରିଟା ଶୋ ବର୍ତ୍ତମାନ ପାଇଁ ଚାଲିଛି। ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ପାଇଁ ଆଜିର ଦିନରେ ଅନଲାଇନ୍ ବୁକିଂ ଟିକେ କମ୍ ଅଛି, କିନ୍ତୁ ଅଫଲାଇନ୍ ତାଠାରୁ ବହୁତ ଅଧିକ ଅଛି ଯାହା ଜଣାପଡ଼ୁଛି। ସୋର୍ସରୁ ଆମେ ଯାହା କଲେକ୍ସନ୍ କରୁଛୁ, ଯାହା ଜାଣିବା ପାଇଁ ପାଇଲୁ ଯେ ଆଜି ଅଫଲାଇନ୍ରେ ଟିକେଟଟା ଅଧିକ ପରିମାଣ ହେଇଛି ଆଉ ଅନଲାଇନ୍ରେ ବହୁତ କମ୍ ହେଇଛି। ତଥାପି କିଛି ଫରକ ପଡ଼ୁନି। ତାର ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା ସୁରାଟରେ ବର୍ତ୍ତମାନ ପାଇଁ ରିଲିଜ୍ ହେଇସାରିଛି। ବର୍ତ୍ତମାନ ଅନ୍ୟ ମୁମ୍ବାଇ ହଉ, ବାଙ୍ଗାଲୋର ହଉ, ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶ ହଉ, ଯେକୌଣସି ଜାଗାରେ ଯେଉଁ ସିନେମାଟା ରିଲିଜ୍ ହେଇଛି, ତାର କଲେକ୍ସନ୍ ଆମେ ବର୍ତ୍ତମାନ ପାଇଁ ଜାଣିପାରିନୁ। କାଲି ଆଡ଼କୁ ନିହାତି ଭାବରେ ତାର କଲେକ୍ସନ୍ କ'ଣ କେତେ ହେଉଛି, ନିହାତି ଭାବରେ ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ଗୋଟେ କଥା ଭାରି ଦୁଃଖ ଲାଗେ, ଯେତେବେଳେ ଆମେ କୌଣସି ଗୋଟେ ହିରୋ ବିଷୟରେ ଆମେ କହୁଛନ୍ତି ବା ଭାଇଜାନଙ୍କ ବିଷୟରେ କହୁଛନ୍ତି, ଅନେକ ଲୋକମାନେ ଆସି କହିଲେ କି ଭାଇ କ'ଣ ମଦ ପିଇକି ଆସି କ'ଣ ମାନେ ଭିଡ଼ିଓ ବନାଉଛନ୍ତି? ବର୍ତ୍ତମାନ ପାଇଁ ମୁଁ କହୁଛି, ମୋର ଭଏସ୍ ଟିକେ ସେଇଭଳି ଶୁଭୁଛି। ଏହାର କାରଣ ହେଉଛି ମୋତେ ବହୁତ ଥଣ୍ଡା ଧରିଛି, ସେଥିପାଇଁ ଏଇଟା ଶୁଭୁଛି। କାହିଁକିନା ମୁଁ ଡ୍ରିଙ୍କ କରିକି ଆସି ଆପଣମାନଙ୍କୁ ଏଠି ମୁଁ ଭିଡ଼ିଓ ବନଉନି। ଆଉ କେତେକ ମଧ୍ୟ ବହୁତ ଭୟଙ୍କର ଭାବରେ ଶୋଧାଶୋଧି କରୁଛନ୍ତି। ଆଜି ମଧ୍ୟ ଅଧିକ ଶୋଧିବେ, କାହିଁକିନା ମୁଁ ଆଜି କହିଲି ନା, ବହୁତ ଆଡ଼େ ରିଲିଜ୍ ହେଇଯାଇଛି ବର୍ତ୍ତମାନ ପାଇଁ ପାନ୍ ଇଣ୍ଡିଆରେ। ତେଣୁକରି ହ୍ୟାଟର୍ସ ମାନଙ୍କର ମୁଣ୍ଡ ପୁରା ଖରାପ ହେଇଯାଉଥିବ। ହ୍ୟାଟର୍ସ ମାନେ ଆପଣମାନେ ଯେତେ ଶୋଧିବେ, ଭାଇଜାନ ସେତେ ଆଗକୁ ଯିବେ। କାହିଁକି ନା ଦେଖନ୍ତୁ, ବିରୋଧୀ ଲୋକ ନ ରହିଲେ କେହି କେବେ କ'ଣ ଆଗକୁ ଯାଇପାରିବ? କେହି କେବେ ଆଗକୁ ଯାଇପାରିବ ନା। ତେଣୁକରି ଯେତେ ବଡ଼ ଷ୍ଟାର ସେତେ ଶତ୍ରୁ ଆସିବେ। ଜଣେ କମେଣ୍ଟ କରିଥିଲେ ଭାଇ ଜଣକ, ମୁଁ ଟିକେ ସେ ଭାଇଙ୍କ କମେଣ୍ଟ ଟିକେ ପଢ଼ିଥିଲି। ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେତେ ବଡ଼ ଷ୍ଟାର ସେତେ ଅଧିକ ହ୍ୟାଟର ରହିବେ ନିହାତି ଭାବରେ। ଆଉ ଗୋଟେ ଆର୍ଟ୍ସ ଲେକ୍ଚର ଖାଲି ଆସିକିରି ମାନେ ଗୋଟେ ମୁଁ କେତେକ ୱାର୍ଡ କେତେଟା କହିଥିଲି, ଯୋଉଟାକି ଆମର ଗୋଟା ପେସିଆଲ କହିଥିଲି, ମୁଁ ତାକୁ ପେଶାଲ କହିଦେଇଥିଲି। ଆଉ ଏମିତି କେତେକ କଥା ଅଛି ଯାହାକୁ ସେ ମାନେ ଧରିଥିଲେ, ଗୋଟା BBSR କହିବି କ'ଣ CR କହିଦେଇଥିଲେ, ତାକୁ ଧରୁଛନ୍ତି। ତେଣୁକରି ଏମାନେ ବହୁତ ବଡ଼ ହ୍ୟାଟର। ଏମାନେ ହ୍ୟାଟର ଯେହେତୁ ଏମାନେ ବହୁତ ବଡ଼ ହ୍ୟାଟର ଗୁଡ଼ାକ କୌଣସି ବାଟରେ ନା କୌଣସି ବାଟରେ ଗୋଟେ ଦୋଷ ଧରିବାକୁ ଚେଷ୍ଟା କରୁଛନ୍ତି। ଏହା ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରୋନାଉନ୍ସିଏସନରେ କ'ଣ ଆମେ କହୁଛ କ'ଣ ନାହିଁ, ଆମେ ତ ଏତିକି ମୁଁ ତ ଖୁସି ଲାଗୁଛି ଯେ ଯାହା ଭଗବାନ ଆମକୁ ଏତିକି ପାୱାର ଦେଇଛନ୍ତି ଯେ ଆମେ ଗୋଟେ ସୁପରଷ୍ଟାରଙ୍କ ବିଷୟରେ ଆମେ କିଛି ଚର୍ଚ୍ଚା କରିପାରୁଛୁ ବା କୌଣସି ଗୋଟେ ଅଲିଉଡ଼ର ଯେଉଁ ଆଗଧାଡ଼ିର ଯେଉଁ ହିରୋମାନେ ଅଛନ୍ତି, ତାଙ୍କ ବିଷୟରେ ଆମେ କହିପାରୁଛୁ। ଏହା ଫଳରେ ଆମ ସଂସ୍କୃତି, ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯିବ। ଆଉ ଆପଣମାନେ ଏଠି ଆସିକିରି ଯଦି ଭିଡ଼ିଓ ଦେଖି ଯଦି ଭଲ କଥା କିଛି କହିପାରୁନାହାନ୍ତି, ଖରାପ କମେଣ୍ଟ କାହିଁ କରୁଛନ୍ତି? ତାହେଲେ ଚାଲନ୍ତୁ ଆମେ ଯିବା, ଆଜିର ବକ୍ସ ଅଫିସ୍ କଲେକ୍ସନ୍ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ମୁଁ ପୁରା ଟୋଟାଲ ଉପରେ କେତେ କ'ଣ କଲେକ୍ସନ୍ ହେଇଛି ମୁଁ ଆପଣଙ୍କୁ କହୁଛି। BBSR ପ୍ରଥମେ ଦେଖିବା। ଆଇନକ୍ସରେ ବର୍ତ୍ତମାନ ପାଇଁ DN Regalia mall ଯେଉଁଟା ଅଛି ଆମର, 9640 ଟଙ୍କା। ଏଇଟା ହେଲା ଅନଲାଇନ୍ ବୁକିଂ। ଅଫଲାଇନ୍ ବୁକିଂଟା ଆମେ ଜାଣିପାରୁନୁ, କିନ୍ତୁ ଅନଲାଇନ୍ ବୁକିଂ ହେଉଛି 9640 ଟଙ୍କା। ଆଇନକ୍ସ ସେଭଳି ବିଏମ୍ସି ଭବାନୀ ମଲ୍, ସେଇଟା ହେଉଛି 4140 ଟଙ୍କା। ତାପରେ କେଶରୀ ରହିଛି 19,700 ଟଙ୍କା। ସ୍ୱାତି ସିନେପ୍ଲେକ୍ସ 9144, ଗୋଟେ ଶୋରେ ହେଇଛି। ତାପରେ ଦେଖନ୍ତୁ, ସିନେପ୍ଲେକ୍ସରେ ହେଲା 6800 ଟଙ୍କା। ସିମ୍ଫୋନି ମଲ୍ ହେଉଛି ସେଭଳି ଦେଖନ୍ତୁ 10,920 ଟଙ୍କା। ତାପରେ ଦେଖନ୍ତୁ, ଆଉ ଗୋଟେ ଶୋରେ ଟିକେ ଅଧିକ କଲେକ୍ସନ୍ ହେଇଛି ସ୍ୱାତିରେ, 21,425 ଟଙ୍କା। ଟୋଟାଲ ଉପରେ ମହାରାଜା କଥା କହିଲେ ସେଭଳି 24,980 ଟଙ୍କା। ଏମିତି ଟୋଟାଲ ମିଶାଇକିରି ଆଜି ବିବିଏସ୍ଆର୍ ବର୍ତ୍ତମାନ ପାଇଁ 1,06,749 ଟଙ୍କା କଲେକ୍ସନ୍ ହେଇଛି। ଯଦି ଆମେ କଟକ କଥା କହିବା, ଏଇଟା କେବଳ ଅନଲାଇନ୍ ଟିକେଟ୍, ଅଫଲାଇନ୍ ଆଜି କଲେକ୍ସନ୍ ମୁଁ କରିପାରିନି। ଆଇନକ୍ସର ହେଲା କଟକ SGBL square mall 8300 ଟଙ୍କା। ସଙ୍ଗମ ସିନେପ୍ଲେକ୍ସ, ଏଇଟା ବହୁତ ବଢ଼ିଆ କଲେକ୍ସନ୍ କରୁଛି, 8600 ଟଙ୍କା। ଆଉ ଗୋଟେ ହେଲା 9500 ଟଙ୍କା, 7100 ଟଙ୍କା। ଟୋଟାଲ ଉପରେ 33,500 ଟଙ୍କା ହେଉଛି କଟକର। ଟୋଟାଲ ମିଶାଇ ଦେଲେ 1,40,249 ଟଙ୍କା। ଆଉ କେତେକ ୟୁଟ୍ୟୁବର ଅଛନ୍ତି, କହୁଛନ୍ତି 50,000 ଟଙ୍କା କଲେକ୍ସନ୍ ହେଇଛି। ସେ କେଉଁ ଭଳି ଜାଣୁଛନ୍ତି, ସେଇଟା ମୁଁ କହିପାରିବିନି। ଟୋଟାଲ ଅମୁହାଁ ସେ ହିଁ କହୁଛନ୍ତି, କାହିଁକିନା ମୁଁ ଟୋଟାଲ ଉପରେ ଗୋଟା ଗୋଟା କରି ଟିକେଟକୁ ହିଁ ଗଣୁଛି, କେତେ ସେଲ୍ ହେଉଛି, କେତେ କ'ଣ ରୁପିଜ୍ ଆସୁଛି, କେତେ କ'ଣ ଆସୁଛି, ମାନେ ଭିଆଇପି ଟିକେଟ୍ କେତେ ବିକ୍ରି ହେଉଛି, ସ୍ଲିପର କେତେ ହେଲା, କ'ଣ ହେଲା, ସବୁ ଟୋଟାଲ ଉପରେ ମୁଁ ଦେଖୁଛି। ଆଉ କେତେ କେଉଁ ଜାଗାରେ କେତେ ଟିକେଟ୍ ରହୁଛି, 110 ଟଙ୍କା ଟିକେଟ୍ କେତେ ରହୁଛି, 249 ଟଙ୍କା ଟିକେଟ୍ ରହୁଛି, ଏଇଟା ସବୁ ଆମେ କାଉଣ୍ଟ କଲା ପରେ ଏଇ ହିସାବଟାକୁ ଆମେ ଆଣୁଛନ୍ତି। ଯଦି ଆମେ ଓଭରଅଲ୍ ଯଦି ଓଡ଼ିଶା କଥା ଦେଖିବା, ବର୍ତ୍ତମାନ ପାଇଁ ଟୋଟାଲ ଉପରେ ଓଡ଼ିଶା ଆଉ କଟକ, ଭୁବନେଶ୍ୱର ଟୋଟାଲ ଟଙ୍କା ମିଶାଇ ଦେଲେ 9,23,249 ଟଙ୍କା ହେଉଛି। ଆଉ ଯଦି ବର୍ତ୍ତମାନ ପାଇଁ ଯେଉଁ ବାହାରେ ରିଲିଜ୍ ହୋଇଛି, ଯଦି ସେମାନଙ୍କର ଟଙ୍କାକୁ ଯଦି ଆମେ କଲେକ୍ସନ୍ ତ ମୁଁ କରିପାରିନି, କିନ୍ତୁ ଯଦି ତାକୁ ଯଦି ଆମେ ମିଶାଇଦେବା, ପାଖାପାଖି 10 ଲକ୍ଷ ଟଙ୍କାର କଲେକ୍ସନ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍। ତେଣୁକରି ରିଲିଜ୍ ହେବାର ବର୍ତ୍ତମାନ ପାଇଁ ବର୍ତ୍ତମାନ 9ରୁ 10 ଦିନ ହେଇଗଲା। ଆପଣ ହିସାବ କରି ଦେଖନ୍ତୁ, 13 ତାରିଖରେ ରିଲିଜ୍ ହୋଇଥିଲା, ଆଜି 22 ତାରିଖ ହେଲା। ବର୍ତ୍ତମାନ ବହୁତ ବଢ଼ିଆ ସୁପର କଲେକ୍ସନ୍ କରୁଛି ଯାହା ଜଣାପଡ଼ୁଛି। ଆମେ ତ ଅନଲାଇନ୍ ଟିକେଟ୍ର କଥା କହିଲେ କି ଏଇଟା 2 କୋଟି କ୍ରସ୍ କରିଛି, 2 କୋଟି ପାଖାପାଖି। ଅନଲାଇନ୍ ଅନୁସାରେ କହିଲେ ଏଇଟା 2 କୋଟି 50 ଲକ୍ଷ କି 40 ଲକ୍ଷ ପାଖାପାଖି ଯାଉଛି। କିନ୍ତୁ ଅଫଲାଇନ୍ ଫଫଲାଇନ୍ ସବୁ ମିଶାଇ ଦେଲା ପରେ, ଅଫଲାଇନ୍ ମିଶାଇଲା ପରେ, ଅନଲାଇନ୍ ଅଫଲାଇନ୍ ବୋଥ୍ ମିଶାଇଲେ ଯାହାକି 3 କୋଟି କ୍ରସ୍ କରିବ କିମ୍ବା 3 କୋଟି ଭିତରେ ରହୁଛି। ଯାହା ଜଣାପଡ଼ୁଛି, ଆଗକୁ ଏ ଫିଲ୍ମ ନିହାତି ଭାବରେ 5 କୋଟିରୁ 7 କୋଟି ଟଙ୍କାର ବିଜନେସ୍ କରିବ, ଗ୍ୟାରେଣ୍ଟେଡ଼ କରିବ, ବହୁତ ବଢ଼ିଆ ବିଜନେସ୍ କରିବ। ମୋର ମନେ ପଡ଼ୁଛି, ଭାଇଙ୍କର ତ I love you film release ହୋଇଥିଲା 2004 ମସିହାରେ। ସେତେବେଳେ ଆମେ ବହୁତ ଛୋଟ ଥିଲୁ। ସେତେବେଳେ ତାର ସେ ଗୀତ ଗୁଡ଼ାକର ବହୁତ କ୍ରେଜ୍ ରହିଥିଲା। ଯେକୌଣସି ବାହାଘର ପାର୍ଟି ଯୋଉଠି ହଉ, ସେ ଗୀତଟା ବୁଝୁ ମାନେ ବହୁତ ବଢ଼ିଆ ବାଜୁଥିଲା। ଆଉ ଲଭ୍ ଇନ୍ ଲଣ୍ଡନ ମଧ୍ୟ ସେଇଭଳି ଗୋଟେ କ୍ରେଜ୍ ଆଣିଛି। ଆଗକୁ ଭାଇଙ୍କ ରାବଣ ଆସୁଛି, ତା ମଧ୍ୟ ବହୁତ ବଢ଼ିଆ ସୁପର ଡୁପର ହିଟ୍ ହେବ। ତେଣୁକରି ଯାହା ହଉ, ଭଗବାନ କରନ୍ତୁ ଭାଇଜାନଙ୍କ ଏଇଭଳି ଫିଲ୍ମ ଗୋଟା ପରେ ଗୋଟା ସୁପର ଡୁପର ହିଟ୍ ହେଉଥାଉ। ଆଉ ବାହାରେ ରିଲିଜ୍ ହେଲା, ଭାରି ଖୁସି ଲାଗୁଛି। ବହୁତ ଜାଗାରେ ରିଲିଜ୍ ହେଇଛି, ବହୁତ ବଢ଼ିଆ। ଆଜିର ମୁଁ ଦେଖୁଥିଲି, କିଛି କିଛି ହଲ୍ରେ ବର୍ତ୍ତମାନ ବୁକିଂ ବଢ଼ିଆ ଚାଲିଛି, ଅନଲାଇନ୍ ଟିକେଟ୍ ବହୁତ ବଢ଼ିଆ ଚାଲିଛି। ଆଉ କିଛି ଜାଗାରେ ନାଇଟ୍ ଶୋ ରହିଛି। ଏହାର କାରଣ ହେଉଛି ଆମର ଅଧିକାଂଶ ଲୋକମାନେ କାମ କରନ୍ତି ହିଁ ବାହାରେ। ଯେହେତୁ ସେମାନେ କାମ କରିକିରି ହିଁ ନାଇଟ୍ରେ ଆସିବେ, ତେଣୁକରି ନାଇଟ୍ରେ ହିଁ ଦେଖିଲେ ଭଲ ବିଜନେସ୍ କରିବ। ଆଉ ଗୋଟେ କଥା ମୁଁ କହୁଛି, ଗୋଟେ କମେଣ୍ଟ ଆସିଥିଲା ଯେ ଅନୁଭବ ମହାନ୍ତିଙ୍କୁ କାହିଁକି ଏତେ ପ୍ରଶଂସା କରାଯାଉଛି, କାହିଁକି ଏତେ ଟେକୁଛୁ? ଯେଉଁଟା ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା ବାହାନଗାରେ, ତେଣୁକରି ସେଥିରେ ଅନେକ ଲୋକ ନିଜ ପ୍ରାଣ ହରାଇଥିଲେ। ଯେ ଭାଇଜାନ କହିଥିଲେ ଯେ ଯେତିକି ଲାଭ ହେବ ତାର 10% ସିଏ ଦେବେ, ସହାୟତା ରାଶି ଘୋଷଣା କରିଛନ୍ତି ଦେବେ ବୋଲି। ତେଣୁକରି ମୁଁ ଗୋଟେ କଥା କହୁଛି, ବର୍ତ୍ତମାନ ପାଇଁ ଫିଲ୍ମ ରନିଂରେ ଚାଲିଛି, ଲାଭ କେତେ ହେଉଛି ଆଗେ ଦେଖାଯିବ, ତାପରେ ତାର 10% ଭାଇଜାନ ଦଉଛନ୍ତି କି ନାହିଁ ଅପେକ୍ଷା କର। ଅଧୈର୍ଯ୍ୟ ହେଲେ କିଛି ହବ ନାହିଁ। ତେଣୁକରି ଗୋଟେ କଥା ହେଉଛି କ'ଣ ଯେ ବୁଝିବା ଲୋକ ଯଦି ଅବୁଝା ହେବେ, ତାହେଲେ କାହାକୁ ଆମେ ବୁଝେଇବା? ତେଣୁକରି ଏଥିରେ ୱରିଡ୍ ହେବାର ଆବଶ୍ୟକତା ନାହିଁ। ଭାଇଜାନ ଯାହା କରନ୍ତି ସେୟା କରନ୍ତି, ଭାଇ ଯାହା କହେ ତା ହିଁ କରେ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଫିଲିଙ୍ଗସ୍ ହେଉଛି, ବାହାରେ ରିଲିଜ୍ ହେଲା ପାନ୍ ଇଣ୍ଡିଆରେ, ବର୍ତ୍ତମାନ ଓଡ଼ିଶାର ଲୋକମାନେ ଦେଖନ୍ତୁ କି ଯେଉଁମାନେ ହେଟ୍ କରୁଥିଲେ ଭାଇଙ୍କୁ, ସେମାନେ ଦେଖନ୍ତୁ କେତେ ବଡ଼ ପରଦାରେ ଭାଇଙ୍କର ଆସିଲା। ଭାଇଙ୍କୁ ବହୁତ ଜାଗାରେ ଚିହ୍ନିଲେ ବର୍ତ୍ତମାନ ପାଇଁ।
ବିଶେଷ କରି ପ୍ରଭାସକୁ ମଧ୍ୟ ଟକ୍କର ଦେଇକି ମଧ୍ୟ ଓଡ଼ିଶାରେ ତାଙ୍କୁ ମଧ୍ୟ ବିତାଡ଼ିତ କରିବା ପାଇଁ ବସିଲେଣି ଭାଇଜାନ। ଲଭ୍ ଇନ୍ ଲଣ୍ଡନ ଧୀରେ ଧୀରେ ଶୋ ବଢ଼ି ଚାଲିଛି। ପ୍ରଭାସ ଭାଇଙ୍କର, ସରି, ସୁପରଷ୍ଟାର ପ୍ରଭାସଙ୍କର ଧୀରେ ଧୀରେ ଶୋ କମି କମି ଚାଲିଛି। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ଓଡ଼ିଶାରେ ଆସିକିରି ବିଜନେସ୍ କରି 3 କୋଟି, 4 କୋଟି, 5 କୋଟି ନେଇ ପଳେଇବେ, ଆମ ଓଡ଼ିଆ ଫିଲ୍ମ ଏଠି ଷ୍ଟ୍ରଗଲ୍ କରୁଥିବ। କିନ୍ତୁ ଭାଇଜାନ ସେଇଟାକୁ ପୁରା ଦୃଢ଼ ଭାବରେ ଜବାବ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ କହିବା, ସୁପରଷ୍ଟାର ଅନୁଭବ କି ଜୟ, ଭାଇଜାନ କି ଜୟ। ଆମେ ଆନନ୍ଦରେ ଏଇଟା ଜୟ ଜୟ ଧ୍ୱନି ଦେବା ଆବଶ୍ୟକ। ଆଶା କରୁଛି ମୋର ଏଇ ନୂଆ ଚ୍ୟାନେଲ ବା ନୂଆ ରୂପରେ ଆସିଛି ବର୍ତ୍ତମାନ ପାଇଁ ସିନେମା ହାଲଚଲକୁ ଆପଣମାନେ ସପୋର୍ଟ କରିବେ। ରହୁଛି, ନମସ୍କାର।